ଯେଉଁମାନେ ପାନ୍ କାର୍ଡ଼ ରଖିଛ ବା ପାନ୍ କାର୍ଡ଼ ରଖିନାହାନ୍ତି, ପାନ୍ କାର୍ଡ଼ ହେଉଛି ଏବେ ଟାଇମ୍ରେ ଆଗକୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟସ୍ ହେବ, ଆଧାର ଟାଇପ୍ର ଆପଣମାନଙ୍କୁ ଡକ୍ୟୁମେଣ୍ଟସ୍ ହେବ। ତ କେମିତି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ନୂଆ ଅପଡ଼େଟ୍ ଆଣିଛି, ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତଳେ ଲାଲ ସବସ୍କ୍ରାଇବ୍ ଅଛି, ତାକୁ ଦବାଇକି ସାଇଟ୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରନ୍ତୁ, ଯାହାକି ଆଗେ ବି ଏମିତି ନୂଆ ନୂଆ ଖବର ପାଇପାରିବେ। ପାନ୍ କାର୍ଡ଼ ହେଉଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଯାହାକି 10ଟି ଅଙ୍କର ବିଶିଷ୍ଟ ନମ୍ବର ଯେଉଁଟା ପାନ୍ କାର୍ଡ଼ରେ ଅଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଏବେ ଯାହାକି ବହୁତ ସାରା ଷ୍ଟ୍ରିକ୍ଟ କରିଛି, ଯଦି ଆପଣମାନଙ୍କ ଆଧାର କାର୍ଡ଼ ସାଙ୍ଗେ ଲିଙ୍କ୍ କରିଲେ ନାହିଁ, କୌଣସି ବ୍ୟାଙ୍କ ଆକାଉଣ୍ଟ ଆପଣମାନେ ଖୋଲିପାରିବେ ନାହିଁ। ପାନ୍ କାର୍ଡ଼ ହେଉଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟସ୍, ତା ବିଷୟରେ ଆସନ୍ତୁ ଆଜି ଜାଣିବା। ପାନ୍ କାର୍ଡ଼ ଥିଲେ 10ଟି ନମ୍ବରର ରହସ୍ୟ କ'ଣ, ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ଏମିତି ନୂଆ ନୂଆ ଖବର ପାଇପାରିବେ। ପାନ୍ କାର୍ଡ଼ରେ ଥିବା 10ଟି ନମ୍ବରର ଅର୍ଥ କ'ଣ? ଏହି ନମ୍ବର ପଛରେ ଲୁଚି ରହିଛି କେଉଁ? ବ୍ୟାଙ୍କ କାମ ହେଉ କିମ୍ବା ଚାକିରି, ଆଜିର ସମୟରେ ପାନ୍ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ପରିଚୟପତ୍ର। ବିନା ପାନ୍ କାର୍ଡ଼ରେ ଆପଣମାନେ ଯେକୌଣସି କାମ କରିପାରିବେ ନାହିଁ। ପ୍ରମୁଖ ସ୍ଥାନରେ ବ୍ୟବସାୟିତ ରହିଛି। ଏହି ପାନ୍ କାର୍ଡ଼ର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପକ୍ଷରୁ ପ୍ରଦାନ କରାଯାଇଛି। ପାନ୍ କାର୍ଡ଼ ଆମ ଦୈନିକ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟସ୍ ଭାବେ ବ୍ୟବହାର କରିଥାଉ। ଏବେ ଆପଣଙ୍କର ପାନ୍ କାର୍ଡ଼ରେ ଲେଖିଥିବା 10 ନମ୍ବର ବିଶିଷ୍ଟ ସଂଖ୍ୟା ଅର୍ଥ ଜାଣିଛନ୍ତି? ତେବେ ପାନ୍ କାର୍ଡ଼ରେ ଲେଖା ହୋଇଥିବା ଏହି 10ଟି ବିଶିଷ୍ଟ ସଂଖ୍ୟା ପଛ ଅନେକ କିଛି ତଥ୍ୟ ରହିଛି। ଏ 10 ଅକ୍ଷର ରହିଛି, କିଛି ସଂଖ୍ୟା ଏବଂ କିଛି ବର୍ଣ୍ଣମାଳା। ତେବେ ଯେକୌଣସି ଏହି ନମ୍ବର ପଛରେ ଥିବା ରହସ୍ୟ ଆସନ୍ତୁ ଜାଣିବା। ପାନ୍ କାର୍ଡ଼ ନମ୍ବର ପ୍ରଦାନ କରିଥିବା ଆୟକର ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ବ୍ୟବହାର କରିଥାଏ। ଆପଣଙ୍କର ପାନ୍ କାର୍ଡ଼ରେ 10 ଅଙ୍କ ବିଶିଷ୍ଟ ନମ୍ବର ଦିଆଯାଇଥାଏ। ଏକ ପାନ୍ କାର୍ଡ଼ରେ ଏହି 10 ଅଙ୍କ ବିଶିଷ୍ଟ ନମ୍ବର କିଛି ସଂଖ୍ୟା ଏହି ଅକ୍ଷର ମିଶ୍ରଣ ତିଆରି ହୋଇଥାଏ। ଆପଣମାନେ ନିଶ୍ଚୟ ଲକ୍ଷ୍ୟ କରିବେ, ଆପଣଙ୍କର ପାନ୍ କାର୍ଡ଼ରେ ପ୍ରଥମ ପାଞ୍ଚଟି ଅକ୍ଷର ସର୍ବୋଚ୍ଚ ବର୍ଣ୍ଣମାଳା ଏହି